ମୋବାଇଲ ଚୋରି କରିବା ପରେ ଚୋର ଖୋଜିଥିଲା ଦେହ ସୁଖ। ହଁ ଦର୍ଶକ ବନ୍ଧୁ, ଅଶୋକନଗର ମାର୍କେଟରେ ଜଣେ ଅଟୋ ଚାଳକ ଅଟୋ ପାର୍କିଂ କରି ଶୋଇଥିବା ବେଳେ କଟକ ସଦର ଅଞ୍ଚଳର ଯିଏକି ଭୁବନେଶ୍ୱରରେ ଆଖପାଖ ଅଞ୍ଚଳରେ ଚୋରି କରନ୍ତି, ସେ ଅଟୋ ଭିତରକୁ ଯାଇଥିଲେ ଏବଂ ଅଟୋ ଚାଳକ ଯିଏ ସୁବ୍ରତ ରହିଥିଲେ, ସେ ଶୋଇପଡ଼ିଥିବା ଦେଖି ମୋବାଇଲଟିକୁ ଚୋରି କରିଥିଲେ ଏବଂ ଚୋରି କରିବା ପରେ ସିଧାସଳଖ ସେ ଗାଁ ଆଡ଼କୁ ଗତି କରିଥିଲେ, ଅର୍ଥାତ୍ କଟକ ଆଡ଼କୁ ଯାଇଥିଲେ। କଟକ ଆଡ଼କୁ ଯିବା ପରେ ସେ ଯେତେବେଳେ 2 ତାରିଖ ଦିନ ମୋବାଇଲଟି ଚୋରି କରିଥିବା ବେଳେ ସୁଇଚ୍ ଅଫ୍ କରିଦେଇଥିଲେ। ଚୋରି କରିବା ପରେ ପରବର୍ତ୍ତୀ 3 ତାରିଖ ଦିନ ମୋବାଇଲଟିକୁ ଅନ୍ କରିବା ପରେ ଚୋର ଖୋଜିଥିଲା ଦେହ ସୁଖ। ଅର୍ଥାତ୍ କଟକ ସଦର ଅଞ୍ଚଳର ସୁନୀଲ କୁମାର ପଣ୍ଡା, ଯିଏ 34 ବର୍ଷ ରହିଥିଲା, ସେ ଖୋଜିଥିଲା କିପରି ଏ ମୋବାଇଲ ମାଧ୍ୟମରେ ସେ ଦେହ ସୁଖ କରିବ। ଅର୍ଥାତ୍ ଏ ମୋବାଇଲରେ ଥିବା ନମ୍ବର ଗୁଡ଼ିକୁ ସେ ଯାଞ୍ଚ କରିଥିଲା ବା ନମ୍ବର ଗୁଡ଼ିକୁ ଦେଖିଥିଲା, କାହା ନାଁରେ କାହା ନାଁ ସେଭ୍ ଅଛି। ଯେତେବେଳେ ମହିଳାଙ୍କ ନାଁ ଦେଖିଥିଲା, ମହିଳାଙ୍କ ସହିତ ବାରମ୍ବାର କଲ୍ ଯାଇଥିବା ଦେଖିଥିଲା ଏବଂ ସେ ମହିଳାଙ୍କ ସହିତ ସମ୍ପର୍କ ରଖିବା ପାଇଁ ନାନାଦି କଥା କହିଥିଲା, ପ୍ରଲୋଭନ ଦେଖାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ମହିଳାଙ୍କ ସହିତ କଥା ହେଇଥିଲା। କଥା ହୋଇକି ଦେହ ସୁଖ ପାଇଁ ଜଣାଉଥିଲା ଫୋନ୍ରେ। ଫଳରେ ଯେଉଁ ଲୋକ ରହିଥିଲେ, ଯେଉଁ ମହିଳା ରହିଥିଲେ, ସେ ମହିଳା ଜଣକ ଯାହାଙ୍କ ମୋବାଇଲ ଚୋରି ହେଇଥିଲା, ଅର୍ଥାତ୍ ସୁବ୍ରତଙ୍କୁ କଲ୍ କରି ଜଣାଇଥିଲେ। ସୁବ୍ରତଙ୍କୁ ଯେତେବେଳେ ଅନ୍ୟ ମୋବାଇଲ ଥିଲା, ତାଙ୍କୁ ଜଣାଇଥିଲେ ଯେ ଏଭଳି ଆପଣଙ୍କ ନମ୍ବରରୁ ଜଣେ କଲ୍ କରିକି ମୋତେ ଏଭଳି କଥା କହୁଛି, ଯାହାଫଳରେ କ୍ୟାପିଟାଲ ଥାନାରେ ସୁବ୍ରତ ଯାଇକି ଏଫଆଇଆର୍ ଦେଇଥିଲେ ଏବଂ ଏଫଆଇଆର୍ ଦେବା ପରେ ସେ ଯେଉଁ ରହିଥିଲେ ସୁନୀଲ ପଣ୍ଡା ଯିଏ ରହିଥିଲା, ତାକୁ ଧରିଛି କ୍ୟାପିଟାଲ ଥାନା ପୋଲିସ। ଧରିବାର ସଫଳ ହୋଇଛି, ଧରିବା ସହିତ କୋର୍ଟ ଚାଲାଣ କରିଛି। ଦେଖନ୍ତୁ, ଚୋରି କରିବା ଏବଂ ଚୋରି ପରେ ଦେହ ସୁଖ ପାଇଁ କିଭଳି ପ୍ରୟାସ କରିଥିଲା ଚୋର, ତାର ନଗ୍ନ ଚିତ୍ର ସାମ୍ନାକୁ ଆସିଛି ଏବଂ କ୍ୟାପିଟାଲ ଥାନାକୁ ଗୋଟେ ବଡ଼ ସଫଳତା ମିଳିଛି। ଏବଂ ଇଏ କ୍ଷେତ୍ରରେ ଦେଖାଯାଉଛି ଯେ ଗୋଟିଏ ପରେ ଗୋଟିଏ ପୂଜା ସିଜନ୍ ରହିଥିବାରୁ ଚୋରଙ୍କ ପ୍ରାଦୁର୍ଭାବ ବଢ଼ିବା ସହିତ ଏଭଳି ଚୋର କିପରି ଚୋରି କରିବା ସହିତ ଦେହ ସୁଖ ପାଇଁ ପ୍ରଲୋଭନ ଦେଖାଇଥିଲା, ଦେହ ସୁଖ ପାଇଁ ଇଚ୍ଛା କରିଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ଧରାଯାଇଛି ଏବଂ କୋର୍ଟ ଚାଲାଣ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।